ସରିଛି ଧର୍ମକର୍ମର ମାସ କାର୍ତ୍ତିକ ମାସ। ଆଜି ହେଉଛି ଛାଡଖାଇ। କଥାରେ ଅଛି, ଆଜି ଆମିଷ ଭକ୍ଷଣ କଲେ ପାପ ଲାଗିନଥାଏ। ଯେଉଁ କାରଣରୁ ଆଜି ସମସ୍ତେ ଆମିଷ ଭକ୍ଷଣ କରିଥାନ୍ତି। ଆମିଷ ବଜାରରେ ଲାଗିଥାଏ ପ୍ରବଳ ଭିଡ଼। ତେବେ ଚଳିତ ବର୍ଷ ମଙ୍ଗଳବାରରେ ଛାଡଖାଇ ପଡୁଥିବାରୁ ଆମିଷ ବଜାର ଟିକେ ମାନ୍ଦା ଦେଖାଦେଇଛି। ପୂର୍ବ ବର୍ଷ ଗୁଡ଼ିକରେ ସକାଳୁ ସକାଳୁ ଯେଉଁଭଳି ଗହଳି ଦେଖାଯାଏ, ଏଥରକ ସେଭଳି ଗହଳି ନଥିବା କହିଛନ୍ତି ବେପାରୀ। ବେପାରୀମାନେ ମଧ୍ୟ ହାତ ଟେକି ବସିଥିବା ବେଳେ ଆସନ୍ତାକାଲି ଭିଡ଼ ଜମିବ ବୋଲି ଆଶା ରଖିଛନ୍ତି। ବହୁ ବ୍ୟବସାୟୀ ଆଜି ମଧ୍ୟ ପସରା ମେଲାଇ କିଭଳି ବେପାର କରିବେ ସେ ନେଇ ଚିନ୍ତାରେ ବସିଛନ୍ତି। ଭଳିକି ଭଳି ମାଛ, କଙ୍କଡ଼ା ସାଙ୍ଗକୁ ଚିଙ୍ଗୁଡ଼ି ମଧ୍ୟ ସଜାଇ ରଖିଛନ୍ତି ବେପାରୀ। ହେଲେ ଆଶା ଅନୁଯାୟୀ ଗରାଖ ଆସୁନଥିବାରୁ ସେମାନେ ମନ ଊଣା କରିଥିବା ବେଳେ କାଲି ଭରା ବେପାର ଜମିବ ବୋଲି କହିଛନ୍ତି କିଛି ବେପାରୀ। କରୋନା କଟକଣା ଲାଗି ମଧ୍ୟ ଲୋକେ ସେତେଟା ଗହଳି ଜମାଉନଥିବା ଶୁଣିବାକୁ ମିଳୁଛି। Bureau report, P9 News Odia.